ରାଉରକେଲା ପୋଲିସର ବଡ଼ ଆକ୍ସନ, ନିଶା ମାଫିଆଙ୍କ ଘରେ ବୁଲିଛି ବୁଲଡୋଜର। ବର୍ତ୍ତମାନ ଆମେ ସେଇ ମୀନାପଡ଼ାରେ ଉପସ୍ଥିତ ରହିଛୁ। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନିଶା ମାଫିଆଙ୍କ ସାତଟି ଘର ରହିଛି, ତାକୁ ପୁରାପୁରି ଭାଙ୍ଗିକି ମାଟିରେ ମିଶା ଯାଉଛି। କାରଣ ଦୀର୍ଘ ଦିନରୁ ଏଠାରେ ନିଶା କାରବାର ଚାଲୁଥିଲା ଏବଂ ବେଫିକର ହୋଇକି ନିଶା ମାଫିଆମାନେ ସେମାନଙ୍କ କାରବାର ଚଲାଉଥିଲେ। ଗତ 24 ତାରିଖ ଏଇ ମୀନାପଡ଼ାରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା, ଯେଉଁଠାରେ ପାଖାପାଖି 6 ଜଣ ମହିଳାଙ୍କ ସମେତ ମୋଟ 8 ଜଣଙ୍କୁ ଗିରଫ କରାଯାଇକି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ତେବେ ବର୍ତ୍ତମାନ ମଧ୍ୟ ଅଭିଯୋଗ ରହିଛି, ଯଦି ଦେଖିବା ତାହେଲେ କିଭଳି ଭାବରେ ନିଶା ମାଫିଆମାନେ ସେମାନଙ୍କର ଆଡ୍ଡା ଜମାଇଥିଲେ ଏବଂ ଦୀର୍ଘ ଦିନରୁ ଏଇ ନିଶା କାରବାର ଚାଲିଥିଲା। ତେବେ ପାଖାପାଖି ଯାହା ସାତଟି ଘରକୁ ବର୍ତ୍ତମାନ ଭଙ୍ଗା ଯାଉଥିବା ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ପାଖାପାଖି 6 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏଇ ଯେଉଁ ଘରଗୁଡ଼ିକ ରହିଛି ତାକୁ ଭାଙ୍ଗୁଛନ୍ତି। ତେବେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଏଇ ପଡ଼ାରେ ରହିଥିଲା, ନିଶା ମାଫିଆମାନେ ନିଶା କାରବାର କରୁଥିଲେ। ତେବେ ଆମ ସହିତ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି, ତାଙ୍କୁ ପଚାରି ଯେ ପ୍ରକୃତିରେ ବର୍ତ୍ତମାନ ପୋଲିସ ପକ୍ଷରୁ କ'ଣ ଆକ୍ସନ ନିଆଯାଉଛି। ପ୍ରକୃତିରେ ସାର୍, ବର୍ତ୍ତମାନ ସାର୍, ଏଟା ବର୍ତ୍ତମାନ ଭଙ୍ଗା ଯାଉଛି ସାର୍, ନିଶା ମାଫିଆଙ୍କର ସବୁ ଭଙ୍ଗା ଯାଉଛି, କ'ଣ ପୋଲିସ ପକ୍ଷରୁ କେତେ ପ୍ଲାଟୁନ ପୋଲିସ ଅଛନ୍ତି, କ'ଣ କ'ଣ ସବୁ?
ଆମର ପୋଲିସ ତରଫରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି। ଆଉ ଯେଉଁ ଇଲେଗାଲ କନଷ୍ଟ୍ରକ୍ସନ୍ ହେଇଥିଲା, ଇଲେଗାଲ ଆକ୍ଟିଭିଟି ଚାଲିଥିଲା, ଯେଉଁ ଇଲେଗାଲ ଏରିଆରେ କନଷ୍ଟ୍ରକ୍ସନ୍ କରିକିରି ଇଲେଗାଲ ବ୍ରାଉନ୍ ସୁଗାର ବେପାର କରୁଥିଲେ, ତା ଉପରେ ଆମର ପୋଲିସ ଜିରୋ ଟଲରାନ୍ସ ନୀତି ଆପଣା ନେଇଛି। ତେଣୁକରି ସେ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେଉଁମାନଙ୍କର ଇନଭଲଭମେଣ୍ଟ ହେଉଛି, ତାଙ୍କୁ ଆଇନର କାଠଗଡ଼ା ପର୍ଯ୍ୟନ୍ତ ନିଆଯାଉଛି ଏବଂ ଯେଉଁ ଇଲେଗାଲ କନଷ୍ଟ୍ରକ୍ସନ୍ ଥିଲା, ସେମାନଙ୍କୁ ବର୍ତ୍ତମାନ ଆଜି ଡିମୋଲିଶ କରାଯାଉଛି।
ସାର୍, ବର୍ତ୍ତମାନ କେତେ କେତେ ଲୋକଙ୍କର ଘର ଭଙ୍ଗା ଯାଉଛି?
ବର୍ତ୍ତମାନ ତ ଡିମୋଲିଶ ପ୍ରୋସେସ୍ ଚାଲିଛି। ବର୍ତ୍ତମାନ ରାସ୍ତା ଉପରେ ଦେଖୁଛନ୍ତି, ଗୋଟେ ଘର ଭିତରେ ଚାଲିଛି, ଘର ଭଙ୍ଗା ମଧ୍ୟ ଚାଲିଛି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ଇଏ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ଆକ୍ସନ ନିଆଯାଉଛି। ଯେଉଁମାନେ ବି ନିଶା ମାଫିଆ ମାନେ ରହିକି କାରବାର କରୁଥିଲେ, ସେମାନଙ୍କ ଘରକୁ ମାଟିରେ ମିଶାଇ ଦିଆଯାଉଛି। ଏପରିକି ଯେଉଁ ଗତ 24 ତାରିଖ ଦିନ ଏନେଇକି 8 ଜଣଙ୍କୁ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଥିଲା, ତାପରେ ମଧ୍ୟ ଏହି ନିଶା କାରବାର ଉପରେ ବ୍ରେକ୍ ଲାଗିପାରୁନଥିଲା, ଯଦ୍ୱାରା କି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବାଧ୍ୟ ହୋଇକି ଏହି ଆକ୍ସନ ନେବାକୁ ବାଧ୍ୟ ହୋଇଛି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।